ବାପାକୁ ତମେ
ମାଇଲି, ହେଲେ ବାପା ତୁମର ଶ୍ୱଶୁର ଜାଣେ। ହେଲେ ଚଉରା ମୂଳରେ ଯଦି କୁକୁର ମୁତେ, ତାହେଲେ ତାକୁ ମାଡ଼ ଦରକାର ହୁଏ, ମାଡ଼। ଆଉ ଶ୍ୱଶୁର ସେ ତ ବୁଢା ହେଇଗଲେଣି, ଆରେ କୁକୁର ସହିତ ସମାନ। ଆଉ ଯଦି ସେ ଦାମୀ ଜିନିଷ ନଷ୍ଟ କଲେ, ତାହେଲେ ତାଙ୍କୁ ବି ମାଡ଼ ଦରକାର, ମାଡ଼। ଆଚ୍ଛା, ମତେ ଗୋଟେ କଥା କହିଲ, ତମର ବାହାଘର 4 ଦିନ ନ ହଉଣୁ ଆସିଗଲେ ଏଠି କଣ ଓକିଲାତି କରିବାକୁ?
ମୋ ସ୍ୱାମୀଙ୍କ ଦେହ ଭାରି ଖରାପ, ତାଙ୍କୁ ଭଲ କରିବା ପାଇଁ ମୋର କିଛି ଟଙ୍କା ଦରକାର ଭାଉଜ।
ଆଚ୍ଛା, ତମକୁ ଟଙ୍କା ଦରକାର? ଶୁଣ, ଯୋଉ ଆଶା ନେଇ ତମେ ଏଠିକି ଆସିଛ, ସେଇ ବାଟେ ବାଟେ ଚାଲିଯାଅ, କାରଣ ମୁଁ ତମକୁ ଗୋଟାଏ ଟଙ୍କା ବି ଦେଇପାରିବିନି।
ହେଲେ ଭାଉଜ, ମୋ ସଂସାର
ଭାଙ୍ଗି ଯାଉ, ମୋ ସ୍ୱାମୀ ମରିଯାଉ। ଏ ଦୁନିଆରେ ଅନେକ ଝିଅ ଅଛନ୍ତି, ଆରେ ଅନେକ ଝିଅ ବିଧବା ହେଇ ବଞ୍ଚିଛନ୍ତି, କାଇଁ ସେମାନେ ତ ମରି ଯାଇନାହାନ୍ତି। ତାଛଡ଼ା ତୁ ବି ସେମିତି ସମସ୍ତଙ୍କ ଭଳି ବିଧବା ହେଇ ବଞ୍ଚିବୁ।
ନାଇଁ ବୋହୂମା, ନାଇଁ ନାଇଁ, ଆମେ ବାପ ଝିଅ ଦୁଇ ଜଣ ତୁମ ନିକଟରେ କାନି ପତେଇ ଭିକ ମାଗୁ।
ତିନି ପୁଅ, ହେଲେ ଦି ପୁଅ ତମର ବେକାର, ଆଉ ଗୋଟାଏ ପୁଅ ଚାକିରି କରିଛି। ଆରେ ସେ ଚାକିରି କରିଛି ବୋଲି କଣ ଟଙ୍କା ଦବା ପାଇଁ ବାଧ୍ୟ? ଆବେ ଏଇ, ଏଠି ଆଇଛୁ କଣ? ଯେତେ ଶୀଘ୍ର ପାରୁଛୁ ଏ ଘରୁ ବାହାରେ। ଆବେ ବାହାର କହୁଛି। ଯେତେ ଶୀଘ୍ର ପାରୁଛୁ ଏ ଘରୁ ବାହାର। ଆବେ ବାହାର କହୁଛି। ଆବେ।
ନାଇଁ ରେ ମା, ମୁଁ ତୋ ପାଇଁ କିଛି କରିପାରିବିନି। ଧିକ୍ ଧିକ୍, ଶତ ଧିକ୍ ମୋ ବାପା ପଡ଼ିଆକୁ। ଶ୍ୱଶୁର ହୋଇ ବୋହୂ ହାତରୁ ମାଡ଼ ଖାଇଲେ, ଏ କଥା କାହାକୁ କହିବି? ଇଏ ଏମିତି ଏକ କାହାଣୀ, କାହାକୁ କହିଲେ କେହି କଣ ବିଶ୍ୱାସ କରିବେ? ବୋହୂ ଶ୍ୱଶୁରକୁ ଜୋତାରେ ମାରୁଛି। ଏ ମା, ଇଏ ଏମିତି ଏକ କାହାଣୀ, ନା ଲେଖି ହବ, ନା ପଢି ହବ, ନା କହି ହବ। ଏ ପୁରା ହେଉଛି ଏ ନିଶିକାନ୍ତ ମହାପାତ୍ରର ଜୀବନ ନାଟକର ଅମୀମାଂସିତ ଅକୁହା କାହାଣୀ। କାହାକୁ କହିବି, କିଏ ଶୁଣିବ? ଅକୁହା କାହାଣୀ।
ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ଆ